ଅସାବଧାନତାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ତିନି ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଫରିଦାବାଦ ଜାତୀୟ ରାଜପଥରେ। ରିପୋର୍ଟ ଅନୁସାରେ ତିନି ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଯାଉଥିଲେ। ତେବେ ଜାତୀୟ ରାଜପଥରେ ଯିବା ସମୟରେ ହଠାତ୍ ବାଇକ୍ଟି ଜାତୀୟ ରାଜପଥର ଏପାଖରୁ ସେପାଖକୁ ଯାଇଥିଲା। ଏଭଳି କିଛି ସମୟ ଯିବା ପରେ ଶେଷରେ ଭାରସାମ୍ୟ ହରାଇ ବାଇକ୍ଟି ଡିଭାଇଡରରେ ପିଟି ହୋଇଯାଇଥିଲା। ତିନି ବାଇକ୍ ଆରୋହୀ ରାସ୍ତାର ଆରପଟକୁ ଛିଟକି ହୋଇ ପଡ଼ିଯାଇଥିଲେ। ତେବେ ସୌଭାଗ୍ୟବଶତଃ ତିନି ବାଇକ୍ ଆରୋହୀ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି।